ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଲୁକୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ହ୍ୱାଟ୍ସଆପ୍ର ଟ୍ରିକ୍ସ ଜଣାଇବା ପାଇଁ ଯାଉଛି, ଯେଉଁ ଟ୍ରିକ୍ସକୁ ଆପଣ ୟୁଜ୍ କଲେ ଆପଣଙ୍କର ପ୍ରାଇଭେସିଟାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତାହା କେଉଁ ଅପଡ଼େଟ୍, ତାହାକୁ ଆପଣ କେମିତି ଚଲେଇବେ, ସମ୍ପୂର୍ଣ୍ଣ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଥେ ସାଥେ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଡାଇରେକ୍ଟ ପାଇପାରୁଥିଲେ କ'ଣ, ଆପଣଙ୍କର ଲିଷ୍ଟ ସବୁ ପାଇପାରୁଥିଲେ। ହେଲେ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ର ଲକ୍, ଏଇ ଲକ୍ଟାକୁ ଆପଣ କେମିତି ପକାଇବେ? ଦେଖି, ଯେଉଁଟା ଏଇ ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି, ଏଇ ଫିଙ୍ଗର ପ୍ରିଣ୍ଟ ଲକ୍ଟାକୁ ଆପଣ କେମିତି ପକାଇପାରିବେ ଆପଣ ନିଜ ଫୋନ୍ରେ? ଏହା କୌଣସି ଥାର୍ଡ଼ ପାର୍ଟି ଥ୍ରୁରେ ନୁହଁ, ଏହା କେବଳ ଆପଣଙ୍କ ନିଜସ୍ୱ ଫୋନ୍ରେ, ନିଜସ୍ୱ ହ୍ୱାଟ୍ସଆପ୍ର ଫିଚର୍ ସେଇଟା।
ଏହାକୁ ଆପଣଙ୍କ ଫୋନରେ କେମିତି ଚଲେଇବେ?
ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଉପରେ ଥ୍ରୀ ଡଟ୍ ଦିଆଯାଇଛି, ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ତାପରେ ଯେଉଁ ଲେଖାଯାଇଛି ସେଟିଂ, ସେଟିଂରେ କ୍ଲିକ୍ କରିଦେବେ। ତାପରେ ଆକାଉଣ୍ଟରେ କ୍ଲିକ୍ କରିଦେବେ, ପୁଣି ପ୍ରାଇଭେସିରେ କ୍ଲିକ୍ କରିଦେବେ। ପ୍ରାଇଭେସିରେ କ୍ଲିକ୍ କଲା ପରେ ଟିକେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଯେଉଁ ଫିଙ୍ଗର ପ୍ରିଣ୍ଟ ଲକ୍ ଦିଆଯାଇଛି, ଫିଙ୍ଗର ପ୍ରିଣ୍ଟ ଲକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏନାବଲ୍ କରିଦେବା ପାଇଁ ପଡ଼ିବ। ତାପରେ ଆପଣ ଫିଙ୍ଗର ପ୍ରିଣ୍ଟଟାକୁ ଦେଇଦେବେ। ଦେଖନ୍ତୁ, ଏବେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହ୍ୱାଟ୍ସଆପ୍ ଲକ୍ଟି ଅନ୍ ହେଇଗଲା। ତ ତାପରେ ଯେଉଁ ତିନୋଟି ଅପସନ୍ ତଳେ ଦିଆଯାଇଛି, ଯେମିତି ଇମିଡ଼ିଏଟଲି, ଏଇ ଇମିଡ଼ିଏଟଲି ହିଁ ରଖିବା ପାଇଁ ଦିଅନ୍ତୁ। ବାକି after 1 minute, after 30 minute, ଯଦି ଆପଣ ଯେଉଁ ହିସାବରେ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଟାକୁ ସେଟ୍ କରିପାରିବେ। ତାପରେ ଯେଉଁ ଦିଆଯାଇଛି କ'ଣ, ଶୋ କଣ୍ଟେଣ୍ଟ ଇନ୍ ନୋଟିଫିକେସନ୍, ଏଇଟା ଯେଉଁ ଦିଆଯାଇଛି, ୟାର ଫିଚର୍ସ କ'ଣ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଏଇଟାକୁ ମଧ୍ୟ ଆପଣଙ୍କୁ ଅନ୍ କରିଦେବା ପାଇଁ ପଡ଼ିବ। ତ ୟାର ଫିଚର୍ସଟି ହେଉଛି କ'ଣ, ଯଦି ଆପଣଙ୍କ ଫୋନ୍ଟି ପାୱାର ଅଫ୍ରେ ଅଛି, ତାପରେ ମଧ୍ୟ ଯଦି କେହି ଆପଣଙ୍କୁ ମେସେଜ୍ କରୁଛି ସେ ଟାଇମ୍ରେ, ତ ଆପଣଙ୍କର ହୋମ୍ ସ୍କ୍ରିନ୍ରେ କିମ୍ବା ନୋଟିଫିକେସନ୍ ବାର୍ରେ ତାହା ଶୋ କରିବ ନାହିଁ। ଯଦି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ଯଦି ଫୋନ୍ ଥାଏ, ଯଦି ଆପଣଙ୍କ ଫୋନ୍ ହୋମ୍ ସ୍କ୍ରିନ୍ରେ ଲକ୍ ଅଛି, ତାପରେ ମଧ୍ୟ ଯଦି କେହି ମେସେଜ୍ କରିଥାଏ, ତ ଆପଣଙ୍କର ନୋଟିଫିକେସନ୍ରେ ପ୍ଲସ୍ ହୋମ୍ ସ୍କ୍ରିନ୍ରେ ସେ ମେସେଜଟି ଶୋ କରିଦେଇଥାଏ। ତ ଯାହାଫଳରେ ଯିଏ ବି କିଛି ପଠାଉଥିଲେ, ଯେକୌଣସି ଲୋକ ବି ଆପଣଙ୍କ ମେସେଜଟିକୁ ପଢ଼ିପାରୁଥିଲେ, କାରଣ ତାହା ହୋମ୍ ପେଜ୍ରେ ଅଛି। ତ ଆପଣ ଏଇ ସେଟିଂଟାକୁ ଓପନ୍ କରିଦେଲା ପରେ ଆପଣଙ୍କ ଯେତେବେଳେ ଆପଣ ହ୍ୱାଟ୍ସଆପ୍ଟିକୁ ଓପନ୍ କରିବେ, ସେତେବେଳେ ହିଁ ଆପଣ ଜାଣିପାରିବେ ଆପଣଙ୍କ ପାଖକୁ କିଏ ମେସେଜ୍ କରିଛି ବା ନ କରିଛି। ତା ଆଗରୁ ଆପଣ ଜାଣିପାରିବେ ନାହିଁ। ତ ଏହା ହିଁ ଥିଲା ହ୍ୱାଟ୍ସଆପ୍ର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।